ଭାଇ, ଏ ନବୀନ ପଟ୍ଟନାୟକ ଗୋଟେ ତେଲିଆଟେ। ତା ଏମଏଲଏ, ତା ମନ୍ତ୍ରୀ ଯେଉଁ ସିବିଆଇ କେସରେ ପଡ଼ିଛନ୍ତି, ଜେଲ୍ ଯିବେ ହେରି ବୋଲି ଖାଲି ତେଲଉଛି। 96,000 କୋଟି ଟଙ୍କା ଏଇନା ଭାରତ ସରକାର ଉପରେ ଓଡ଼ିଶା ସରକାର ବାକି। ରେଲୱେରେ, କୋଲରେ, ଇରିଗେସନରେ, ଡ୍ରିଙ୍କିଂ ୱାଟରରେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, ଇନ୍ଦିରା ଆବାସରେ 96,000 କୋଟି ଟଙ୍କା ବାକି। ଯଦି 96,000 କୋଟି ଟଙ୍କା ଦେଇ ଦିଅନ୍ତେ, ଏ ଗରିବ ରାଜ୍ୟ ଓଡ଼ିଶା କେତେ କାମ ହେଇଯାନ୍ତା। କେତେ ଗରିବ ଲୋକ ମାଗୁଛନ୍ତି କି କିଛି ତାର ମୂଲ୍ୟ ନାହିଁ।
ତଥାପି କ'ଣ ଆପଣଙ୍କ ଆଶା, କ'ଣ କଂଗ୍ରେସର ଆଶା କ'ଣ ଏଥର ବଜେଟ୍?
ମୁଁ ଆଶା କରୁଛି, ଚାରିଆଡ଼ୁ ଯେତେବେଳେ ଆମେ ଡିମାଣ୍ଡ କରୁଛୁ ବଜେଟରେ ଓଡ଼ିଶାକୁ ସ୍ପେଶାଲ କିଛି ଦେବେ ଓଡ଼ିଶାର ବିକାଶ ପାଇଁ, କାରଣ ସବୁ ଦଳ ଆମେ ଡିମାଣ୍ଡ କରୁଛୁ। ରେଲୱେ କ୍ଷେତ୍ରରେ ଏଥର 92,000 କୋଟି ଟଙ୍କା ଆଇଲାଣି। ରୋଜଗାର, ସାରା ଭାରତର ଯେତେ ଡିଭିଜନ, ଖୋର୍ଦ୍ଧା ଡିଭିଜନ ସେକେଣ୍ଡ ହାଏଷ୍ଟ ରାଜସ୍ୱ ଆଦାୟ ହେଇଛି। 7,000 କୋଟି ଗଲାଥର ଦେଇଥିଲେ, 30,000 କୋଟି ଆମେ ଡିମାଣ୍ଡ କରିଛୁ। ବଲାଙ୍ଗୀର ଟ୍ରେନ୍ ଲାଇନ୍ ତୁରନ୍ତ ସାର। ଯେଉଁ ଆମର ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ ହବ, କାହିଁ? ଏ ମନ୍ତ୍ରୀ ହବା ବି 4, 6, 5 ମାସ ହେଲାଣି। ଦିଲ୍ଲୀରେ ଦେଖା କଲୁ, ଏଠେଇ ଦେଖା କଲୁ।
ଆପଣ ଷ୍ଟେଜ ଉପରେ ବସିଥିଲେ ତାଙ୍କ ସାଙ୍ଗରେ।
ସେ କହିଛୁ, ସେ କହିଲେ ଆରମ୍ଭ ହବ 2 ମାସ ଭିତରେ। ୟା ଭିତରେ ଦେଢ଼ ମାସ ଗଲାଣି, କାମ ଆରମ୍ଭ ହେବାକୁ ନାହିଁ। ତୁରନ୍ତ କାମ ଆରମ୍ଭ କର ରେଳ ମନ୍ତ୍ରୀ, ତମେ ଆମ ଓଡ଼ିଶା କୋଟାରେ ହେଇଛ, ପ୍ରାୟୋରିଟି ଦିଅ, ବିଶ୍ୱସ୍ତରୀୟ ଏରୋଡ୍ରମ୍ କର। ଲିଙ୍ଗରାଜଙ୍କ ନାଁରେ ଯେଉଁ ଏକ୍ସପ୍ରେସ ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱର ଜଟଣୀ ଦେଇ ବମ୍ବେ, ତୁରନ୍ତ ଆରମ୍ଭ କର। ଏ ଡିଏମି ଟ୍ରେନ୍, ଏ ଯେଉଁ ଗରିବ ଲୋକ ପାସେଞ୍ଜର ମାନେ ଯିବା ଆସିବା କରୁଛନ୍ତି ବାଲେଶ୍ୱରରୁ ଭୁବନେଶ୍ୱର, ବ୍ରହ୍ମପୁର ଭୁବନେଶ୍ୱର, ତୁରନ୍ତ ଚାରୋଟି ଟ୍ରେନ୍ ଛାଡ଼। ତାହେଲେ ଆମେ ଜାଣିବୁ ଯେ ଆମ ରେଳମନ୍ତ୍ରୀ ଜଣେ ଦକ୍ଷ, ଭଦ୍ର ଏବଂ ଓଡ଼ିଶା ପ୍ରତି ତାଙ୍କର ପ୍ରୀତି ଅଛି।